ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ମଧୁପୁର ଗ୍ରାମର ଗ୍ରାମ ମୁଖିଆ ଭାଗବତ ପ୍ରସାଦ ମୁର୍ମୁ ଙ୍କ ଆହ୍ୱାନରେ ଗତ 14 ତାରିଖ ମକର ତିଥି ଦିନ ବୋଞ୍ଜାତୁଞ୍ଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୂର୍ବେ ଏକ ଆଦିବାସୀ ରାଣୀ ନିଜ ଉଦ୍ୟାନରେ ଏକ ଫୁଲ ଗଛ ଲଗାଇଥିଲେ। ସେଠାରେ ଏକ ରହସ୍ୟମୟ ସୁନ୍ଦର ଫୁଲଟିଏ ମଧ୍ୟ ଫୁଟିଥିଲା। ସୁନ୍ଦର ଫୁଲଟି ଦେଖି ରାଜା ଉତ୍ସୁକତାର ସହିତ ରାଣୀଙ୍କଠାରୁ ଫୁଲର ନାମ ଜାଣିବାକୁ ଚାହିଁଲେ। ରାଜା ରାଣୀଙ୍କୁ ପଚାରିବାରୁ ପରକୀୟା ପ୍ରେମରେ ଅନ୍ଧ ହୋଇଥିବା ରାଣୀ ରାଜାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇ କହିଥିଲେ, ତୁମେ ଜଗତର ରାଜା ବୋଲାଉଛ। ତୁମେ ଯଦି ଏହି ଫୁଲର ନାମ କହିବ, ତେବେ ମୋର ଜୀବନ ତୁମେ ନେବ। ଯଦି ତୁମେ ଫୁଲର ନାମ କହି ନ ପାରିବ, ତେବେ ତୁମକୁ ସର୍ବସାଧାରଣରେ ଫାଶୀ ଦିଆଯିବ। ରାଣୀଙ୍କର ଏପରି ସର୍ତ୍ତ ଶୁଣି ରାଜା ଯେତିକି ବିସ୍ମିତ ହୋଇଥିଲେ, ସେତିକି ଆଶ୍ଚର୍ଯ୍ୟ ହୋଇ ଫୁଲର ରହସ୍ୟ ଜାଣିବାକୁ ଆଗ୍ରହ ବଢ଼ିବାରୁ ରାଣୀଙ୍କୁ ସମୟ ମାଗି ରାଣୀଙ୍କ ସର୍ତ୍ତକୁ ରାଜା ରାଜସଭାରେ ମଞ୍ଜୁର ଦେଲେ। ସର୍ତ୍ତଟି ମକର ତିଥି ଦିନଟି ଅନ୍ତିମ ଦିନ ଥାଏ। ତେବେ ରାଜାଙ୍କୁ ଫାଶୀ ଦେବାର ସଜବାଜ ଚାଲିଥିବା ବେଳେ ରାଜା ନିଜ ଭଉଣୀଠାରୁ ଜାଣିବାକୁ ପାଇଲେ, ରାଜା ଶିକାରକୁ ଯାଇଥିବା ଏକ ନାଗସାପକୁ ମାରିଥିଲେ ଏବଂ ସେହି ନାଗସାପ କେହି ନୁହେଁ, ନାଗଦେବତା ଥିଲେ। ରାଣୀ ପ୍ରତିଦିନ ରାଜାଙ୍କ ପଛେ ଜଙ୍ଗଲକୁ ଯାଉଥିଲେ। ରାଣୀର ରୂପ ଦେଖି ନାଗରୂପୀ ନାଗଦେବତା ମନୁଷ୍ୟ ରୂପ ଧାରଣ କରି ରାଣୀଙ୍କ ସହିତ ପ୍ରେମ କରୁଥିଲେ। ନାଗସାପକୁ ମାରିଦେଇଥିବାର ଶୁଣି ରାଣୀ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ସେ ଗୋପନରେ ଜଙ୍ଗଲକୁ ଯାଇ ନାଗସାପର ମୁଣ୍ଡ ଆଣି ନିଜ ବଗିଚାରେ ପୋତି ପାଣି ଦେଉଥିଲେ। ସେହିଠାରୁ ଏକ ଫୁଲ ଗଛ ଜାତ ହେବାର ଦେଖି ରାଣୀ ପ୍ରତିଦିନ ସେହି ଫୁଲ ଗଛରେ ପାଣି ଦିଅନ୍ତି ଏବଂ ଦିନେ ସେହି ଗଛରୁ ଏକ ଅଦ୍ଭୁତ ଫୁଲ ଫୁଟି ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ରାଣୀ ଚରିତ୍ରହୀନ ଜାଣିବା ପରେ ରାଜା ରାଣୀର ସର୍ତ୍ତ ଅନୁଶାସନରେ ରାଣୀ ଚରିତ୍ରହୀନ ଜାଣିବା ପରେ ରାଜା ରାଣୀଙ୍କ ସର୍ତ୍ତ ଅନୁସାରେ ସର୍ବସାଧାରଣରେ ମକର ତିଥି ଦିନ ରାଣୀଙ୍କୁ ତୀର ମାରି ବଧ କରାଯାଇଥିବା ପରମ୍ପରାକୁ ସାନ୍ତାଳ ଲୋକମାନେ ବୋଞ୍ଜାତୁଞ୍ଜ କରି ନିଜର ଅସ୍ମିତାକୁ ମନେ ପକାଇଥାନ୍ତି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.